ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ପିଲାମାନେ, ଓଡ଼ିଆ ମିଡ଼ିୟମ ପିଲାମାନେ ଏବଂ ଷଷ୍ଠ, ସପ୍ତମ ଇଂଲିଶ ମିଡ଼ିୟମ ଅର୍ଥାତ୍ ସିବିଏସ୍ଇ ପିଲାମାନଙ୍କ ପାଇଁ ବର୍ତ୍ତମାନ ଆସିଯାଇଛି ଫ୍ରି ଟେଷ୍ଟ। ହଁ ପିଲାମାନେ, ଆଜି ପର୍ଯ୍ୟନ୍ତ ମାନେ ଏଇ ଯୋଉ ଗୋଟେ ସପ୍ତାହ ଧରି ତମମାନଙ୍କ ପାଇଁ ଆମର ୟୁଟ୍ୟୁବରେ ଆମେ ସବୁ ଫ୍ରି କ୍ଲାସ୍ ଗୁଡ଼ିକ କଣ୍ଡକ୍ଟ କରିଥିଲୁ ଏବଂ ଆଜି ତମର ହେବାକୁ ଯାଉଛି ସେଇ ଫ୍ରି ଟେଷ୍ଟ। ମାନେ ଗୋଟେ ସପ୍ତାହ ହେଲା ଯାହା ଯାହା ତମମାନଙ୍କୁ ପଢା ହେଇଥିଲା, ସେଇ ଭିତରୁ ତମର ଆଜି କ୍ୱେଶ୍ଚିନ୍ ଆସିବ। ସବୁ ସବଜେକ୍ଟର 5 ମାର୍କ ଲେଖାଏଁ ତମର ଆଜି ଫ୍ରି ଟେଷ୍ଟ ହେବାକୁ ଯାଉଛି। କେଉଁଠି ହବ? ମୋ କ୍ଲାସରୁମ୍ ଆପ୍ରେ ହେବ। ଠିକ ଅଛି, ମୋ କ୍ଲାସରୁମ୍ ଆପ୍ରେ ହେବ। ସମସ୍ତେ ଫ୍ରିରେ ଟେଷ୍ଟ ଆଟେଣ୍ଡ କରିପାରିବ। ଓକେ, ପ୍ରଥମତଃ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ତମମାନେ ଏତେ ସଂଖ୍ୟକ ପିଲାମାନେ ଆମର ଏଇ ସବୁ କ୍ଲାସେସକୁ ଭଲ ପାଇବା ଦେଇଛ। ଆମର କୋର୍ସରେ ବହୁତ ସାରା ପିଲା ଜଏନ୍ କରିଛନ୍ତି, ଓଡ଼ିଶାର ସବୁ ଜିଲ୍ଲାରୁ, ଅଲଗା ଅଲଗା ପ୍ରକାରର, ମାନେ ବହୁତ ବଢିଆ ଭାବେ ପିଲାମାନେ ଏଠି ଜଏନ୍ କରିଛନ୍ତି। ବହୁତ ପଜିଟିଭ ରେସ୍ପନ୍ସ ମଧ୍ୟ ଆସୁଛି। ତ ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଯେମିତିକି ତମେ ଜାଣିଛ, ଆମେ ତମକୁ କହିଥିଲୁ କି ଆଜି ତମର ଟେଷ୍ଟ ହବ ଏବଂ ଆ ପୂର୍ବରୁ ଯୋଉ ଆମର 6 ଦିନ କ୍ଲାସ ହଉଥିଲା, ଆସନ୍ତାକାଲି ଠାରୁ ତମର କ୍ଲାସ ହବ ସବୁ କିଛି ଆପରେ। ମାନେ ଯୋଉମାନେ ବି ଆମ କୋର୍ସରେ ଜଏନ୍ କରିଛନ୍ତି, ସେମାନେ ହିଁ ଡେଲି ଆମ କ୍ଲାସକୁ ଆଟେଣ୍ଡ କରିପାରିବେ। ବୁଝା ପଡୁଛି? ଆଉ ସେଥିପାଇଁ ଆମେ ଡିସ୍କସ କରିବା, ଯୋଉ ଲାଇଭ କ୍ଲାସ ଗୁଡ଼ିକ ହବ ନା ଆମ କୋର୍ସରେ, ତାକୁ ତମେ କେମିତି ଆଟେଣ୍ଡ କରିବ, ସେଇଟା ମଧ୍ୟ ଆଜିର କ୍ଲାସରେ ମୁଁ କହିବି ଏବଂ ଟେଷ୍ଟ ତମେ କେମିତି ଆଟେଣ୍ଡ କରିବ, ସେ ବିଷୟରେ ମଧ୍ୟ ଡିସ୍କସ କରିବା। ଓକେ, ତ ଯୋଉମାନେ ଏପର୍ଯ୍ୟନ୍ତ ମୋ କ୍ଲାସରୁମ୍ ଆପ୍କୁ ଇନଷ୍ଟଲ କରିନ, ସମସ୍ତେ ଫାର୍ଷ୍ଟ ଆପ୍କୁ ଇନଷ୍ଟଲ କର ଏବଂ ନିଜ ନିଜ କୋର୍ସରେ ସମସ୍ତେ ଜଏନ୍ କରିନିଅ। କ୍ଲାସ 6, 7, 8ର ତମେ ଜାଣିଛ, ଓଡ଼ିଶାର ବେଷ୍ଟ ଟିଚର ମାନଙ୍କ ଦ୍ୱାରା ତମମାନଙ୍କୁ ଏଠି ସବୁ ସବଜେକ୍ଟ ପଢା ହବ। ବାସ୍ ଥରେ ହିଁ ପେମେଣ୍ଟ କରିବ, ବର୍ଷ ଯାକ ପାଇଁ ତମେ ପାଠ ପଢିପାରିବ। ହେଲା କି? ଆଉ ଡେଲି ତମକୁ 2-2 ଘଣ୍ଟା ଲାଇଭ କ୍ଲାସରେ ପାଠ ମଧ୍ୟ ପଢାଯିବ। ତ ତାର ଟାଇମ ଟେବୁଲ କଣ ଅଛି? ଟାଇମ ଟେବୁଲ କଣ ଅଛି, ଚାଲ ଟିକେ ଡିସ୍କସ କରିବା। କି ଯେହେତୁ ତମର ବର୍ତ୍ତମାନ ଖରା ଛୁଟି ଚାଲିଛି ନାଇଁ, ମର୍ଣ୍ଣିଂରେ ସ୍କୁଲ ରହୁଛି, ସରି, ଖରା ଛୁଟି ତ ଆରମ୍ଭ ହେଇନି, ବଟ୍ ସ୍କୁଲ ସବୁ କିଛି ମର୍ଣ୍ଣିଂରେ ତମର ରହୁଛି ଏବେ, ରାଇଟ୍? ତାପରେ ଖରା ଛୁଟି ବି ଷ୍ଟାର୍ଟ ହେଇଯିବ। ତମ ସ୍କୁଲ ତ ଦିନ ବେଳା ବିଲକୁଲ ରହିବନି ନା, 10ଟାରୁ 4ଟା ସ୍କୁଲ ରହିବନି। ସେଥିପାଇଁ ବୋଲି ଆମେ କିଛି ସମୟ ପାଇଁ ତମ ଟାଇମ ଟେବୁଲ ଏମିତି ସେଟ୍ କରିଛୁ କି ଯେମିତିକି ତମର 4ଟାରୁ 5ଟା ଗୋଟେ କ୍ଲାସ ହବ, ତାପରେ 5ଟାରୁ 6ଟା ଗୋଟେ କ୍ଲାସ ହବ। ଷଷ୍ଠ, ସପ୍ତମ, ଅଷ୍ଟମ ଓଡ଼ିଆ ମିଡ଼ିୟମ ପିଲାମାନଙ୍କର ଟାଇମ ଟେବୁଲ ଏଇଟା ରହିବ, ହେଲା? ଆଉ ସବୁ ଯାକ କ୍ଲାସ ଆମ ଆପରେ ଲାଇଭ ହବ। ମୋ କ୍ଲାସରୁମ୍ ଆପରେ ସମସ୍ତ କ୍ଲାସ ଲାଇଭ ହେବ। ଠିକ ଅଛି? ଠିକ ସେମିତି ଏଇଟା ଥିଲା ଓଡ଼ିଆ ମିଡ଼ିୟମ ପିଲାମାନଙ୍କ ପାଇଁ। ତାପରେ ଆସିଲା ଇଂଲିଶ ମିଡ଼ିୟମ ପିଲାମାନଙ୍କ ପାଇଁ ଟାଇମ ଟେବୁଲ। ସମସ୍ତେ ସ୍କ୍ରିନଶଟ ନେଇଯାଅ ବା ଭିଡିଓକୁ ପଜ କରି ଲେଖିଦିଅ ଖାତା ପେନରେ। 6 ସିବିଏସ୍ଇ ମାନେ ଯୋଉମାନେ ଏଇ ବର୍ଷ ଆଦର୍ଶ ବିଦ୍ୟାଳୟ ସ୍କୁଲରେ ନାମ ଲେଖାଇବେ, ଯୋଉମାନେ ସେଭେନ୍ଥ କ୍ଲାସରେ ପଢୁଛନ୍ତି ଆଦର୍ଶ ବିଦ୍ୟାଳୟରେ ବା ସିବିଏସ୍ଇ ପ୍ୟାଟର୍ନ ହିସାବରେ, ଏଇଟା ହଉଛି ସେମାନଙ୍କ ଟାଇମ ଟେବୁଲ। ତ 4ଟାରୁ 5ଟା ଗୋଟେ କ୍ଲାସ ରହିବ, 5ଟାରୁ 6ଟା ଆଉ ଗୋଟେ କ୍ଲାସ, ମାନେ ଡେଲି ତମର 2-2 ଘଣ୍ଟା ଲେଖାଏ ଲାଇଭ କ୍ଲାସ ରହିବ। ଠିକ ଅଛି ନା? ତ ଏସବୁ କୋଉଠି ହବ? ମୋ କ୍ଲାସରୁମ୍ ଆପ୍ର ସବୁ କୋର୍ସରେ ହବ। ସେଥିପାଇଁ ଯୋଉମାନେ ବି ଆମ ଆପ୍କୁ ଇନଷ୍ଟଲ କରିନ, ପ୍ରଥମେ ଆପ୍କୁ ଇନଷ୍ଟଲ କରିଦିଅ। ଫ୍ରି ଟେଷ୍ଟ ଦେବା ପାଇଁ ହଉ କିମ୍ବା ଆମର ଯୋଉ କୋର୍ସରେ ଜଏନ୍ କରି ଲାଇଭ କ୍ଲାସ ଆଟେଣ୍ଡ କରିବା ପାଇଁ, ଏ ସବୁ ଜିନିଷ ପାଇଁ ତମକୁ ଆମ ଆପ୍ର ମାନେ ମୋ କ୍ଲାସରୁମ୍ ଆପ୍କୁ ପ୍ଲେ ଷ୍ଟୋରରେ ଇନଷ୍ଟଲ କରିବା ପାଇଁ ପଡିବ। ଠିକ ଅଛି? ତ ଯୋଉମାନେ ବି ଏପର୍ଯ୍ୟନ୍ତ ଇନଷ୍ଟଲ କରିନ, ଫଟାଫଟ ଆପ୍କୁ ଇନଷ୍ଟଲ କରିଦିଅ। ଅଧିକ ଜାଣିବା ପାଇଁ ଆମ ହେଲ୍ପଲାଇନ ନମ୍ବର ଅଛି, ନମ୍ବରରେ ବି କଲ୍ କରିପାରିବ। ଓକେ, ଚલો ବର୍ତ୍ତମାନ ଆମେ ଆଗକୁ ବଢିବା। ନେକ୍ସଟ କଣ ଅଛି ଆମର ନା, ନେକ୍ସଟ ଜିନିଷ ହେଲା ଟେଷ୍ଟ। ହେଲା, ଫ୍ରି ଟେଷ୍ଟ। ଏ ଫାର୍ଷ୍ଟ ୱିକ୍ର ଟେଷ୍ଟ ଫ୍ରି ରହିବ। ଦେନ୍ ୟା ପରେ ଯୋଉ ସବୁ ସଣ୍ଡେରେ ଟେଷ୍ଟ ହେବ, ସେଟା ଆମ କୋର୍ସରେ ଯୋଉମାନେ ଜଏନ୍ କରିଛନ୍ତି ସେମାନେ ଟେଷ୍ଟ ଦେଇପାରିବେ। ଆଉ ତା ସହିତ ଆମ କୋର୍ସରେ ମେଣ୍ଟର ସପୋର୍ଟ ବି ମିଳିବ। କିଛି ଡାଉଟ୍ ହେଲା ଗ୍ରୁପରେ ପଚାରିବ, ସେଠି ଡିସ୍କସନ ବି ହେଇଯିବ, ଡାଉଟ୍ ଫାଉଟ୍ ସବୁ ମଧ୍ୟ କ୍ଲିୟର ହେଇଯିବ। ଓକେ, ତା ସହିତ ପ୍ରାୟ ସବଜେକ୍ଟ ଗୁଡ଼ିକର ନୋଟ୍ସ ବି ତମକୁ ଦିଆଯିବ। ଯାହା ପଢା ହବ କ୍ଲାସ ନୋଟ୍ ତମକୁ ମିଳିବ, ଡିପିପି ମିଳିବ, ଡେଲି ପ୍ରାକ୍ଟିସ ପ୍ରୋବ୍ଲେମ, ବହୁତ ସାରା ଫିଚର୍ସ ଅଛି। ତ ଧୀରେ ଧୀରେ ସମସ୍ତେ ଜାଣିପାରିବ। ଚାଲ ବର୍ତ୍ତମାନ ଡିସ୍କସ କରିବା କିପରି ତମମାନେ ଫ୍ରି ଟେଷ୍ଟ ଆଟେଣ୍ଡ କରିବ ଏବଂ ସେଇ ଟେଷ୍ଟ ଆଟେଣ୍ଡ କରିବାର ପ୍ରୋସେସ କହିବା ପରେ ପରେ ମୁଁ ତମକୁ କହିବି ଆମର ଲାଇଭ କ୍ଲାସ କେମିତି ଆଟେଣ୍ଡ କରିବ। 4ଟା ବେଳେ ତମର ଷ୍ଟାର୍ଟ ହବ ନା କ୍ଲାସ, 4ଟାରୁ 5ଟା ଗୋଟେ ଅଛି, 5ଟାରୁ 6ଟା ଗୋଟେ କ୍ଲାସ ଅଛି। ତ ଠିକ 4ଟା ହେବା ମାତ୍ରେ ତମକୁ ୟୋର ସେଡ୍ୟୁଲରେ ଶୋ କରିବ କ୍ଲାସ ଚାଲିଛି ବୋଲି। ଜଏନରେ କ୍ଲିକ୍ କଲେ ମାନେ ତମେ କ୍ଲାସକୁ ଆଟେଣ୍ଡ କରିପାରିବ ସମସ୍ତେ। ବୁଝା ପଡିଲା? ଆଉ ଟିକେ ୱେଟ୍ ବି କରିପାରେ, 4ଟାରୁ 5, 4ଟା 5 ଏମିତି ହେଇପାରେ। ଜଷ୍ଟ 5 ମିନିଟ୍ ରିଫ୍ରେଶ କରୁଥିବ, କ୍ଲାସ ଷ୍ଟାର୍ଟ ହେବା ମାତ୍ରେ ତମେ କ୍ଲିକ୍ କରିକି ଜଏନ୍ କରିପାରିବ। ଓକେ, ତ ଚାଲ ବର୍ତ୍ତମାନ ଦେଖିବା ତମେ କିପରି ସେଇ ଟେଷ୍ଟକୁ ଆଟେଣ୍ଡ କରିବ। ଚାଲନ୍ତୁ, ମୋ ମୋବାଇଲର ସ୍କ୍ରିନ୍ ନଉଛି, ସେଠି ତମକୁ ଡିଟେଲରେ ବୁଝେଇଦେବି କେମିତି ଟେଷ୍ଟ ଦେବ ସମସ୍ତେ। ଆଉ ଗୋଟେ କଥା ପିଲାମାନେ, ଟେଷ୍ଟ ଦେଲା ବେଳେ ଫୋନ କିଛି ଘାଣ୍ଟା ଘାଣ୍ଟି କରିବନି। ଯାହା ଦେଇଛି ସେଇ କ୍ୱେଶ୍ଚିନ୍ ଆଟେଣ୍ଡ କରି କରି ଯିବ। କପି କରିବ, ୟାର ସାରି କଣ କରିବ, ଟେଷ୍ଟ କଟିଯିବ ସମସ୍ତଙ୍କର। ହେଲା କି? ଚલો।
ଟେଷ୍ଟ ଆଟେଣ୍ଡ କରିବା ପାଇଁ ପ୍ରଥମେ ମୋ କ୍ଲାସରୁମ୍ ଆପ୍ ଓପେନ୍ କରିବ। ଓପେନ୍ କଲା ପରେ ମନେକର ଆମେ କ୍ଲାସ୍ 6 ଯିବା, ନିଜ ନିଜ କ୍ଲାସ୍କୁ ଯିବ, ଠିକ୍ ଅଛି। ଦେନ୍ ଏଠି ଓଡ଼ିଆ ମିଡ଼ିୟମ୍ ଅଛି ଏବଂ CBSE ମାନେ ଇଂଲିଶ ମିଡ଼ିୟମ୍ ପିଲାଙ୍କର ଅଛି। ଯାହାକୁ ବା ଯିଏ ଯେଉଁ ମିଡ଼ିୟମ୍ରେ ପଢ଼ୁଛନ୍ତି, ସେ ମିଡ଼ିୟମ୍ର ଫାଇଲ୍କୁ ଓପେନ୍ କରିବା। ଦେନ୍ ଏଠି ଆମେ କ୍ଲିକ୍ କରିବା, ତାପରେ କଣ୍ଟେଣ୍ଟ ସେକ୍ସନ୍ ଯିବା, ଠିକ୍ ଅଛି। ଯେଉଁମାନେ କୋର୍ସରେ ଜଏନ୍ କରିନାହାନ୍ତି, ତଳେ ବାଏ ନାଉ ଅପସନ୍ ଆସିବ। ଏଠି କ୍ଲିକ୍ କରି ପେମେଣ୍ଟ କଲା ପରେ ଜଏନ୍ କରିପାରିବ। ଆଉ ଜଏନ୍ କର କିମ୍ବା ନ କର, କିନ୍ତୁ ଫ୍ରି ଟେଷ୍ଟ ସମସ୍ତେ ଦେଇପାରିବ। କେଉଁଠି ମିଳିବ? କଣ୍ଟେଣ୍ଟରେ। କଣ୍ଟେଣ୍ଟ ଗଲା ପରେ ଆମେ ଯିବା ୱିକଲି ଟେଷ୍ଟକୁ। ଏଠି ୱିକଲି ଟେଷ୍ଟରେ ମିଳିଯିବ। ଆମର ଯେଉଁ ଆଟେମ୍ପ୍ଟ ଲେଖା ହେଇଛି ନା, ଆଟେମ୍ପ୍ଟରେ କ୍ଲିକ୍ କଲା ପରେ ଟେଷ୍ଟ ଦେଇପାରିବ। ଟାଇମ୍ କେତେବେଳେ ଅଛି? ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କର 2ଟା ବେଳେ ଅଛି, ମାନେ କ୍ଲାସ୍ 6, 7, 8 ପିଲାମାନଙ୍କର ଆଜି ଦିନ 2ଟା ବେଳେ ଅଛି। ଯେଉଁମାନେ CBSE ପଢ଼ୁଛନ୍ତି ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 6, 7 ପଢ଼ୁଛନ୍ତି, ସେମାନଙ୍କର 3ଟା ବେଳେ ଟେଷ୍ଟ ଅଛି, ହେଲା। ଟାଇମ୍ ହେଲା ମାନେ ଅଟୋମେଟିକ୍ ଏଇଟା ଅନଲକ୍ ହେଇଯିବ। ତାପରେ ଆଟେମ୍ପ୍ଟ କରି କରି ଟେଷ୍ଟ ଦେଇପାରିବେ ସମସ୍ତେ। ଟେଷ୍ଟ ଦେଲାବେଳେ ଯଦି ଫୋନ୍ ଏକ୍ଜିଟ୍ କର, ବ୍ୟାକ୍ କରିବ, ବାରମ୍ବାର କ'ଣ କଲେ ଟେଷ୍ଟ କଟିଯିବ। ତେଣୁ ଟେଷ୍ଟ ସରିବା ପର୍ଯ୍ୟନ୍ତ କିଛି ମଧ୍ୟ ଫୋନ୍କୁ ଇଆଡ଼େ ଡିଷ୍ଟର୍ବ କରିବ ନାହିଁ। ଓକେ, ବର୍ତ୍ତମାନ ଡିସ୍କସ୍ କରିବା କିପରି ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବେ। ଲାଇଭ୍ କ୍ଲାସ୍ ପାଇଁ ପ୍ରଥମତଃ ତ କୋର୍ସରେ ଜଏନ୍ କରିବା ପାଇଁ ପଡ଼ିବ। ଆଉ ଯେଉଁମାନେ ବି କୋର୍ସରେ ଜଏନ୍ କରିସାରିଛନ୍ତି, ଆମର ସୋମବାରଠୁ ଶନିବାର ପର୍ଯ୍ୟନ୍ତ ଲାଇଭ୍ କ୍ଲାସ୍ ରହିବ। ତ ଏଠି ଯେଉଁ your schedule ଲେଖା ହେଇଛି ନା, ଆପ୍ ଓପେନ୍ କରିବା ପରେ ପରେ your schedule ମିଳିବ। ଏଠି ତୁମକୁ ଲାଇଭ୍ କ୍ଲାସ୍ର ଅପସନ୍ ବି ଶୋ କରିବ, ହେଲା। ମାନେ ସେଡ୍ୟୁଲ୍ ହେବା ପରେ କ୍ଲାସ୍ ଶୋ କରିବ। ଯେଉଁ ଟାଇମ୍ରେ ଯେତେବେଳେ ତୁମର ଟାଇମ୍ ଟେବୁଲ୍ରେ ମେନସନ୍ କରାହେଇଛି, ଯେମିତି ମୁଁ କହିଲି ଟିକେ ତଳେ, ଏକ୍ଜାକ୍ଟ ସେ ଟାଇମ୍ରେ ହିଁ ତୁମର ଏଠି ୟୋର୍ ସେଡ୍ୟୁଲ୍କୁ ଆସିବ। ଏଠି ତୁମକୁ ଶୋ କରିବ "Your class is live now, join"। Join option ଆସିବ। ତାପରେ କ୍ଲିକ୍ କଲେ ତୁମେ କ୍ଲାସ୍କୁ ଆଟେଣ୍ଡ କରିପାରିବ, ହେଲା। ମନେକର କ୍ଲାସ୍ ତୁମର 3ଟା ବେଳେ ଅଛି, ତ 3ଟାରୁ 3ଟା 5 ଟିକେ ୱେଟ୍ କରିବ କିମ୍ବା ବାର ବାର ରିଫ୍ରେଶ୍ କରିବ, ତାପରେ କ୍ଲାସ୍ ବି ଷ୍ଟାର୍ଟ ହେଇଯିବ। ଓକେ, ତାପରେ ଆଉ ଗୋଟେ ଜିନିଷ, ଟେଲିଗ୍ରାମରେ କେମିତି ଜଏନ୍ କରିବ? ମନେକର ମୁଁ କ୍ଲାସ୍ 8 ଓଡ଼ିଆ ମିଡ଼ିୟମକୁ ଗଲି। କ୍ଲାସ୍ 8, ଏଇଟା ହେଉଛି ଆମ କୋର୍ସ, ହେଲା। ଯେଉଁମାନେ ଜଏନ୍ କରିସାରିଛନ୍ତି, ସେମାନଙ୍କୁ ଏଗେନ୍ ବାଏ ନାଉ ପାଇଁ କହିବ ନାହିଁ। ତ ଜଏନ୍ କରିଯାଇଛ ନା, ଦେନ୍ ଆମେ କ'ଣ କରିବା? ଏଠି ଯେଉଁ ନୋଟିସ୍ ବୋର୍ଡ଼ ଅଛି, ନୋଟିସ୍ ବୋର୍ଡ଼ରେ କ୍ଲିକ୍ କରି ଟେଲିଗ୍ରାମରେ ସମସ୍ତେ ଜଏନ୍ କରିବ। ଏଠି ଟେଲିଗ୍ରାମର ଲିଙ୍କ୍ ମିଳିବ। ଏ ଲିଙ୍କରେ କ୍ଲିକ୍ କଲେ ତୁମକୁ ଆମ ଟେଲିଗ୍ରାମ ଗ୍ରୁପ୍ ମିଳିବ। ସେ ଗ୍ରୁପ୍ରେ ସମସ୍ତେ ଜଏନ୍ କରିବ, ଠିକ୍ ଅଛି। ସବୁ କ୍ଲାସ୍ରେ ଏମିତି ଟେଲିଗ୍ରାମ ଗ୍ରୁପ୍ ଓପେନ୍ ହେଇଛି, ଲିଙ୍କରେ କ୍ଲିକ୍ କରି ଜଏନ୍ କରିବ। ତା ପୂର୍ବରୁ ତୁମକୁ ପ୍ରଥମେ ଟେଲିଗ୍ରାମକୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଇନଷ୍ଟଲ୍ କରିବ, ଲଗ୍ଇନ୍ କରିବ, ତାପରେ ଏଠି ନୋଟିସ୍ ବୋର୍ଡ଼ ଆସିକି ଏ ଲିଙ୍କରେ କ୍ଲିକ୍ କଲେ ଟେଲିଗ୍ରାମରେ ଜଏନ୍ ହେଇଯିବ, ଠିକ୍ ଅଛି। ତାପରେ କଣ୍ଟେଣ୍ଟ ସେକ୍ସନ୍ ଦେଖ। ଏଠି କଣ୍ଟେଣ୍ଟରେ କ'ଣ ମିଳିବ ନା, ଲାଇଭ୍ କ୍ଲାସ୍ରେ ଯାହା ବି କିଛି କ୍ଲାସ୍ ହେଇଥିବ ନା, ସବୁ କିଛି କ୍ଲାସ୍ ତୁମର ଏଠି ରେକର୍ଡ଼ ହେଇକି ଥିବ, ତୁମକୁ କଣ୍ଟେଣ୍ଟରେ ମିଳିଯିବ। ମାନେ କ୍ଲାସ୍ ସରିବା ପରେ ପରେ ଠିକ୍ ଘଣ୍ଟାଟେ ପରେ ପରେ ଏଠି ଯେଉଁ ଲେଖା ହେଇଛି ଏଇଥ୍ କ୍ଲାସ୍ ଫୁଲ୍ ଇୟର୍, ଏମିତି ଲେଖା ହେଇଛି, ଉପରକୁ ଯିବ, ସବୁ ଅଲଗା ଅଲଗା ସବଜେକ୍ଟର ତୁମକୁ ଏଠି ରେକର୍ଡ଼ ଭିଡ଼ିଓ ଗୁଡ଼ିକ ସବୁ ମିଳିଯିବ। ବୁଝା ପଡ଼ିଲା ତ? ଏ ପ୍ରକାରର ତୁମର ସବୁ କିଛି ରହିଛି। ଆଉ କିଛି ଡାଉଟ୍ ଅଛି, ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି 7077063397, ଏ ନମ୍ବରରେ କଲ୍ କରିପାରିବ। ଆଉ ହଁ, ଏଇ ସୋମବାର ଠାରୁ ତୁମମାନଙ୍କର ଆପ୍ରେ ଡାଇରେକ୍ଟ କ୍ଲାସ୍ ଷ୍ଟାର୍ଟ ହେବ। ସବୁ ଶ୍ରେଣୀର କ୍ଲାସ୍ 6, 7, 8ର, 6, 7 ଇଂଲିଶ ମିଡ଼ିୟମ୍ ମଧ୍ୟ। ତ ତୁମର ଆପ୍ରେ କ୍ଲାସ୍ ଷ୍ଟାର୍ଟ ହେବ। ତେଣୁ ଯେଉଁମାନେ ବି ଜଏନ୍ କରିନ, ଫଟାଫଟ ଜଏନ୍ କରିନିଅ। ଚલો, thank you.